अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଠିକ ଅଛି, ଯଦି ଅଲଗା ଅଲଗା ରହିବନି ତାହେଲେ ଏ ଘରକୁ ଦୁଇ ଭାଗ କର। ଅଲଗା ହବା ପାଇଁ ଆଠୁ ସହଜ ବାଟ ଆଉ କଣ ହେଇପାରିବ?
ଆରେ ଆମେମାନେ ଏମିତି କେମିତି ଅଲଗା ହେଇପାରିବା? ମୋ ଘର ଦି ଭାଗ କେମିତି ହବ? ମୁଁ ବଞ୍ଚି ଥାଉଁ ଥାଉ ଏ ଘରେ ଭାଇମାନଙ୍କ ଭିତରେ ପାଚିରି ଉଠିବ, ଚାରି ଚାରିଟା ଚୁଲି ଜଳିବ।
ଜାନକୀ, ତୁ ବୁଝୁନୁ କାହିଁକି? ଏଇଟା ଆମ ପାଇଁ ଭଲ। ଅଲଗା ଅଲଗା ବାହାରେ ରହିବା ଅପେକ୍ଷା ଘରେ ସମସ୍ତେ ଆମ ଆଖି ସାମ୍ନାରେ ରହିବେ। ତୁ ଜମାରୁ ଚିନ୍ତା କରନା, ମୋ ମତରେ ଏଇଟା ହିଁ ଠିକ। ଦେଖିବାକୁ ଗଲେ ଅଲଗା, କିନ୍ତୁ ସୋସାଇଟି ପାଇଁ ଏକାଠି।
ହେଲେ ଇନ୍ଦୁ, ଆମେ ସେମାନଙ୍କୁ କେମିତି ଅଲଗା ହବା ପାଇଁ ଦବା?
ତୁ ବୁଝୁନୁ କଣ ପାଇଁ? ଆମେ ଯଦି ତାଙ୍କୁ ଟିକେ ସମୟ ନ ଦବା, ଏକାଠି ରହିବା ପାଇଁ ବାଧ୍ୟ କରିବା, ତାହେଲେ ସେମାନଙ୍କ ଭିତରେ ଶତ୍ରୁତା ବହୁତ ଅଧିକା ବଢିଯିବ। ଆଉ ତାପରେ ଆମେମାନେ ଆହୁରି ବେଶୀ ଅସୁବିଧାରେ ପଡ଼ିଯିବା।
ଠିକ ଅଛି, କଥାରେ ଅଛି ଯେତେ ଭାଇ ସେତେ ଘର। ମୋର ଇଚ୍ଛା ନଥିଲେ ବି ତୋ କଥାରେ ମୁଁ ରାଜି।
ଶୁଣ ଶୁଣ ଶୁଣ, ତମ ମା ଜାନକୀ ନିଷ୍ପତ୍ତି ନେଇଗଲା, ଏଇ ଘର ଦୁଇ ଭାଗ ହବ। ଗୋଟେ ପାଖରେ ଧାରା ଆଉ ଅମ୍ବର ରହିବେ, ଆଉ ଗୋଟେ ପାଖରେ ଅନ୍ୟ ସମସ୍ତେ। ଅମ୍ବର, ଧାରା, ତମେ ଦି ଜଣ ଏପଟକୁ ଆସିବନି କି ସେମାନେ ସେପଟକୁ ଯିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।